ନ୍ୟାୟ ନ ମିଳିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଯୁବତୀ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରେ ଅଶ୍ଳୀଳ ଭିଡିଓ ଫଟୋ ପଠାଇ ବିବାଦ ଘେରରେ ଯୁବକ ଜିତେନ୍ଦ୍ର ନାମକ ଯୁବକଙ୍କ ନାମରେ ଦୀର୍ଘ 6 ମାସ ଧରି ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ପାଟକୁରା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ବେଳେ କେବଳ ପ୍ରତିଶ୍ରୁତି ଦେଇ ଚାଲିଥିବା ପ୍ରତିକ୍ରିୟା ରଖିଛନ୍ତି ଅଭିଯୋଗକାରିଣୀ, ଯାହାଙ୍କ ଛଦ୍ମନାମ ମୁନି।
ନ୍ୟାୟ ଦିଆଯିବ।
ହେ ଭୀମ।
ନ୍ୟାୟ ଦିଆଯିବ, ନ୍ୟାୟ ଦିଆଯିବ। ଆଉ ଏମିତି ସୁସାଇଡ଼ କରିଦେଲେ ହବ?
ସୁଇସାଇଡ୍ କରିବି ସାର୍, ମୋ ଫ୍ୟାମିଲି ଷ୍ଟ୍ରଙ୍ଗ ନାହିଁ, ମୋ ବାପା ବହୁତ ଗରିବ, ମୁଁ କ'ଣ କରିବି? 6 ମାସ ଯୋଉଠି ହେଲାଣି, ଆପଣ କିଛି ମାନେ ସେ ସାର୍।
ମୁଁ ଏସ୍ପି ସହିତ କଥା ହେଉଛି, ଯିବା ତତେ ଏସ୍ପିଙ୍କ ପାଖକୁ ନେଇକି ଯିବି, ହେଲା? ଏସ୍ପିକୁ ତୁ ଜଣେଇବୁ, ମୁଁ ଟିକେ କଥା ହେଇକି ଆସିବି। କ'ଣ ଅଛି ସେଟା ସବୁ ସୁସାଇଡ଼ ବାଲା ହବ କି? ସୁସାଇଡ଼ଟା କ'ଣ ଲାଷ୍ଟ ସମାଧାନ କି? ସୁସାଇଡ଼ କଲେ କାହାର ଯିବ? ତୋର ଯିବ। କ'ଣ ଫାଇଟ୍ କରିହେବ, ଆକ୍ସନ୍ କ'ଣ ନେଇହେବ ସେଟା।
ଏହି ଘଟଣାକୁ ନେଇ ମୁନିଙ୍କ ସାଙ୍ଗ, ବନ୍ଧୁ ଏବଂ ଗାଁ ଲୋକେ ପଚରାଉଚରା କରିବାରୁ ଏକ ଲଜ୍ଜାଜନକ ଘଟଣା ମୁନି ସହ୍ୟ କରିନପାରି ଆଜି ଦିନ 10ଟା ସମୟରେ ଏସ୍ଡିପିଓ ଅଫିସ ଓ ପରେ ଏସ୍ପି ଅଫିସରେ ଦ୍ୱାରସ୍ଥ ହୋଇଥିଲେ। ଏନେଇ କେନ୍ଦ୍ରାପଡ଼ା ଏସ୍ପି ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଏବେ ସବୁଠୁ ବଡ଼ କଥା ହେଉଛି, ଏହାପରେ ଯଦି ମୁନିଙ୍କୁ ନ୍ୟାୟ ନ ମିଳେ ତେବେ ଆତ୍ମହତ୍ୟା କରିବେ ବୋଲି ମତ ପ୍ରକାଶ ରଖିଛନ୍ତି। ଏବେ ଦେଖିବାର କଥା ମୁନିଙ୍କୁ କେବେ ମିଳୁଛି ନ୍ୟାୟ ଆଉ କେବେ ଆସାମୀ ପ୍ରତି ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ଟିଟିଭି ନ୍ୟୁଜ୍।